ପାଖରେ ଗୋଟିଏ ଜମିର ଛୋଟ ଅଂଶ ଥିଲା। ଦିନେ ସେ କ୍ଷେତରୁ କାମ ସାରି ଆସି ଦେଖେ ତ ତା ସ୍ତ୍ରୀ ଚନ୍ଦାର ଦେହ କିଛି ଠିକ୍ ନଥିଲା। ସନ୍ଧ୍ୟା ହେଉ ହେଉ ତା ଶରୀର ତାତିରେ କମ୍ପିଲା। ସେ ଔଷଧ ଆଣି ଦେଖେ ତ ତାର 3 ବର୍ଷର ଝିଅ ରାନୀ ମା ଉପରେ ମୁଣ୍ଡ ରଖି କାନ୍ଦୁଥାଏ ଏବଂ ଚନ୍ଦା ଶୋଇଥାଏ। ନନ୍ଦୁ ଯାଇ ତାକୁ ଉଠେଇଲା ବେଳକୁ ତା ବେକ ଗୋଟିଏ ଆଡ଼କୁ ଢଳିଗଲା। କିଛି ଦିନ ଘରେ ବସି ରହିଲା। ଝିଅକୁ ସମ୍ଭାଳିବା କଷ୍ଟ ହେଉଥିଲା। କଲିଜାରେ ପଥର ରଖି ସେ ରାନୀକୁ ତା ଆଈ ପାଖରେ ଛାଡ଼ିଦେଲା। ନନ୍ଦୁ ପ୍ରାୟ ତାକୁ ଦେଖିବାକୁ ଯାଏ। ତା ମିଠା ମିଠା କଥା ଫେରିବାକୁ ଦିଏ ନାହିଁ। ତାକୁ ଦେଖିଲେ ହିଁ ଚନ୍ଦାର ଚେହେରା ଆଖି ସାମ୍ନାକୁ ଚାଲି ଆସେ। ସେ ପୁଣି ଆସିବ ବୋଲି ଶପଥ କରି ଫେରିଆସେ। କିଛି ଦିନ ପରେ ତାର ସଗୁନ ସହ ବିବାହ ହୋଇଗଲା। ଏବେ ନନ୍ଦୁର ସେଠାକୁ ଯିବା ବହୁତ କମି ଯାଇଥିଲା। ବହୁତ ଦିନ ବିତି ଯାଇଥାଏ। ଝିଅ ବଡ଼ ହୋଇଯାଇଥିଲା। ସଗୁନର କେହି ସନ୍ତାନ ନଥିବାରୁ ସେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଇଥିଲା। ସେ ସବୁବେଳେ ଝଗଡ଼ା କରେ। ପାଖାପାଖି 12 ବର୍ଷ ପରେ ତାର ପୁଅ ହେଲା। ଏବେ ତୁମ ଝିଅ ବଡ଼ ହୋଇସାରିଛି। ମୋ ଜୀବନର କିଛି ଭରସା ନାହିଁ। ଭଲ ହେବ ତମେ ତାକୁ ତମ ପାଖରେ ରଖ। ଏବେ ତ ସେ ଘର ବି ସମ୍ଭାଳି ନେବ। ନନ୍ଦୁ ତାକୁ ଆଣି ଘରକୁ ଆସିଗଲା। ରାନୀକୁ ଦେଖୁ ଦେଖୁ ସଗୁନ ରାଗରେ ନାଲି ହୋଇଗଲା। ଆମ ଘର ତ ଚଳୁନାହିଁ, ୟାକୁ କେଉଁଠାରେ ଖୁଆଇବା? ନନ୍ଦୁ କିଛି କହିପାରିଲା ନାହିଁ। ସଗୁନ ତାକୁ ଦେଖି କ୍ରୋଧରେ ତାତି ଉଠିଲା। ଯେମିତି ସେମିତି ରାଗ ଶାନ୍ତ ହେଲା। ରାନୀ ଚୁପଚାପ ଯାଇ କିଛି ନ ଖାଇ ନ ପିଇ ଶୋଇଗଲା। ଜୋରରେ ପାଟିତୁଣ୍ଡ ଶୁଣି ତା ନିଦ ଭାଙ୍ଗିଗଲା। ସେ ଦେଖିଲା କି ତା ସାବତ ମା ତା ବାପାକୁ ବହୁତ ଶୁଣାଉଥିଲା। ରାନୀ ଉଠି ହାତ ମୁହଁ ଧୋଇ ରୋଷେଇ ଘରକୁ ଚାଲିଗଲା। ସେଠାରେ ଗଦେ ବାସନ ପଡ଼ିଥିଲା। ସେ ସବୁ ବାସନ ମାଜିଦେଲା, ଖାଇବା ରାନ୍ଧିଲା। ମା ଓ ବାପାଙ୍କ ପାଇଁ ଖାଇବା ବାଢ଼ି ନେଲା। ଆଚ୍ଛା ସଗୁନ, ଦେଖ ଝିଅ କେତେ ଭଲ ଖାଇବା ରାନ୍ଧିଛି। ଚାଲ ଖାଇନିଅ, ରାଗ ଶାନ୍ତ କର। ସେ ମୁହଁ ଫୁଲେଇ ସେଠାରୁ ଚାଲିଗଲା। ରାନୀ, ଏଠାକୁ ଆସେ, ମୋ ସାଙ୍ଗରେ ବସିକି ଖା। ମୁଁ ପଳେଇବି ତ ସେ ସ୍ତ୍ରୀ ତତେ ଖାଇବାକୁ ମଧ୍ୟ ଦେବ ନାହିଁ। ରାନୀ ଓ ତା ବାପା ଖାଦ୍ୟ ଖାଇଲେ। ନନ୍ଦୁ ଚାଲିଗଲା। ସଗୁନ ଆସିଲା ଓ କହିଲା, ମତେ ମୂର୍ଖ ଭାବିବୁନି। ମୁଁ ତୋ ଚାଲ ବୁଝିପାରୁଛି। ଏଠାକୁ ନିଜ ହକ୍ ନେବାକୁ ଆସିଛୁ ନା? ତୁ ଭୁଲିଯା, ଏଇ ଘର ମୋର। ମୁଁ ଯେମିତି ଚାହିଁବି ସେମିତି ରହିବାକୁ ପଡ଼ିବ। ରାନୀର ଆଖି ଛଳଛଳ ହୋଇଗଲା। ସେ କହିଲା, ମା, ମୋର କି ହକ୍? ମୁଁ ତମକୁ ଅଭିଯୋଗର ଗୋଟିଏ ବି ମୌକା ଦେବିନି। ସବୁ କାମ ମୁଁ କରିନେବି। ତୁମେ ଆରାମ କର, ଖାଇବା ଖାଇନିଅ, ଭୋକ ଲାଗିବଣି। ସେ ଥାଳି ଆଣି ସଗୁନ ସାମ୍ନାରେ ରଖିଦେଲା। ସଗୁନ ରାଗି ଯାଇ ତାକୁ ଚାହିଁଲା, ଖାଇବାକୁ ମନା କରିଦେଲା। ରାନୀ ବାସନ ଧରି ରୋଷେଇ ଘରକୁ ଆସି।